ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ୱେତା ପାତ୍ର, ବାଲେଶ୍ୱରରୁ ଆସିଛି।
ଖାଲି ବାଲେଶ୍ୱରର ଗାଡ଼ି ଲାଗିଛି, ଟ୍ରେନଟା ବୋଧେ ଗୋଟିଏ ବଗି ଏଇଠିକି ପଳେଇ ଆସିଛି ନାଇଁ? ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି ତ ତେଲ ଲୁଣ ସଂସାର ଭିତରେ ବହୁତ ଅନୁଭୂତି ଅଛି। ଟିକେ ଟିକେ ଅନୁଭୂତି ବହୁତ ପାଉଛେ ଜଗନ୍ନାଥଙ୍କ ଦୟାରୁ। ଆଉ ଏଇ 27 ଦିନ ହେବ ମୁଁ ଗାଡ଼ିରେ ଯାଉଥାଏ, ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଲା, କେହି ନଥାନ୍ତି। ଆକ୍ସିଡେଣ୍ଟ ହେଲା, ଗୋଟେ ଛୁଆଟେ ଆସିକି ଉଠେଇଲା। ଉଠେଇଲା ପରେ ମୁଁ ସେଠୁ କାଳିଆକୁ ଡାକିନି, ମାନେ କାଳିଆ, ମୁଁ ତ ତୋତେ ଡାକିକି ବାହାରେ, କିନ୍ତୁ ଆଜି କାହିଁକି ମୁଁ ଆକ୍ସିଡେଣ୍ଟଟା ହେଲି ମୁଁ ବି ଜାଣିପାରୁନି। ମୁଁ ଆସିନି ଘରକୁ। ଆସିଲା ପରେ ମୋତେ ହସ୍ପିଟାଲ ନେଇଗଲେ, ହ୍ୱିଲ୍ ଚେୟାରରେ ନେଇକି 4ଟା ଇଞ୍ଜେକ୍ସନ୍ ଦେଲେ। ଦେଇସାରିଲା ପରେ ମୋତେ ଘରକୁ ନେଇ ଆସିଲେ। ତଥାପି ପେନ୍ ହେଉଥାଏ। ଆଜି ପର୍ଯ୍ୟନ୍ତ ବି 27 ଦିନ ହେଲାଣି, ମୋ ଆଣ୍ଠୁ ଦୁଇଟା ପୁରା ଛିଡ଼ିକି ରହିଛି, ପୂଜ ବି ବାହାରୁଛି। ଦେଇକି ପୁଅ ଆସିଲା, ପୁଅ ବାହାରେ ରୁହେ, ପୁଅ ଆସିକି ପଚାରିଲା ଯେ ନେଇକି ଗଲା। ଦେଇକି ମୋତେ ଟେଷ୍ଟ କରିତେ ତାପରେ ନେଲେ 4 ଦିନ ପରେ। ପୁଅ କହିଲା, ତୁମେ ଏତେ କାଳିଆକୁ ଭଲ ପାଉଛ, କାଳିଆକୁ ଡାକ, ଯଦି ତୁମର ଆଜି ଏକ୍ସରେର କିଛି ନ ବାହାରିବ ମୁଁ ତୁମକୁ କାଳିଆ ପାଖକୁ ନେଇଯିବି। ମୁଁ ସେଇଠୁ କାଳିଆକୁ କହିନି, ମାନେ ଏତେ ବଡ଼ କଥାଟେ ତୁ ମୋତେ ଆଜି ସିଏ କହିଲା, ତୁ କ'ଣ କ'ଣ ବାହାରିବ? କିନ୍ତୁ ଟେଷ୍ଟ ହେଲା ପରେ କୌଣସି ବାହାରିଲା ନାହିଁ। ମୁଁ ସେଇଠି କହିଥିନି, କାଳିଆ ମୁଁ ତୋ ପାଖକୁ ଯିମି। ପୁଅ ପଳେଇଗଲା ହଷ୍ଟେଲ, ଆସିଲା ପୁଣି। ଆସିଲା ପରେ ମୁଁ ତାକୁ କହିନି, ପୁଅ ତୁ ପରା କହିଥିଲୁ ମୋତେ ନେଇଯିବୁ? କହିଲା ହଁ, ମୁଁ କାର୍ଯ୍ୟବ୍ୟସ୍ତ ଅଛି ଆଉ ମୁଁ ନେଇଯିମି। କିନ୍ତୁ ଆମ ଗ୍ରୁପ୍ ଯେତେବେଳେ ବାହାରିଲେ ବହୁତ ପୂଜ ହେଇଥାଏ, ସ୍ୱାମୀ ବହୁତ ରାଗୁଥାନ୍ତି ଯେ ତୁ ଯିବୁ ତ ଆଣ୍ଠୁ ଦୁଇଟା ଆଜି ପର୍ଯ୍ୟନ୍ତ ଶୁଖି ନାହିଁ, ମୁଁ ବହୁତ କଷ୍ଟରେ ଆସିଛି, କାଳିଆକୁ ଗୋଟେ ମାଗିଥିନି ମୋ ଆଣ୍ଠୁର କେହି ନ ବଜାନ୍ତୁ। କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ କାଲିଠୁ ବହୁତ ଭିଡ଼ର ମୁଁ ସାହାଣୀ ମେଲା ଆଳତି ତା ଭିତରେ ଦେଖି ଦର୍ଶନ କନି, ରାତି 12ଟାରୁ ପଶିକି 2:30ଟାରୁ ବାହାରିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଆଣ୍ଠୁର କେହି ବି ବଜେଇ ନାହାନ୍ତି। ମୁଁ କାଳିଆକୁ ସେଇଠୁ ଧନ୍ୟବାଦ ଦେନି ଯେ କାଳିଆ, ସମସ୍ତେ କୁହନ୍ତି ତୁ ଅଛୁ ନା, ତୁ ଯଦି ନଥାନ୍ତୁ ଦିନ ରାତି ହେଉଛି କେମିତି? ଆମେ କାହିଁକି ଡାକୁଛେ, କାହିଁକି କୋଟି କୋଟି ଲୋକ ଆସୁଛନ୍ତି? ଅନୁଭୂତି ଅଛି, ସମସ୍ତେ ଡାକୁଛନ୍ତି, ସମସ୍ତେ ବି ପାଉଛନ୍ତି, ବହୁତ ଅନୁଭୂତି। ଆଉ ଗୋଟେ ଅନୁଭୂତି, ପୁଅ ମେଡ଼ିକାଲ ପରୀକ୍ଷା ଦେଉଥାଏ, ପାଉନଥାଏ। ମୁଁ ଟିକେ ଗୁଟୁଳା ପକାଏ, କାଳିଆ କତର ଉଠି ସକାଳେ ଗୁଟୁଳା ପକେଇନି, ଏଇ ମାନେ ହଁ ନା ଗୁଟୁଳା ପକାଏ କାଳିଆ ନା।
ଗୁଳା ଗୁଳା।
ଗୁଳା ଦେଇକି।
ଏଇଟା କ'ଣ ଆପଣଙ୍କ ସିଆଡ଼େ ହୁଗୁଳା?
ଗୁଟୁଳା ଦେଇକି କାଳିଆ ହବ କି ନାହିଁ ଦେଇକି ଧରିନି ହବ, କିନ୍ତୁ ସେଥର ପୁଅ ହବ କି ନାହିଁ ମୁଁ ବହୁତ କଷ୍ଟ ଥାଏ, କିନ୍ତୁ ତାପରେ ତାର ମେଡ଼ିକାଲ ହେଇଗଲା, ଆଡ଼ମିସନ୍ ହେଇଗଲା। ଆଉ ଗୋଟେ ଅନୁଭୂତି, ପ୍ରତ୍ୟେକ ମାସର ମୁଁ ଆସୁଛି ପୁରୀ, କେମିତି ଆସୁଛି ମୁଁ ଜାଣିନାହିଁ, କିନ୍ତୁ ଆସେ। ସେ ଦେଉର ଜଣେ ଅଛନ୍ତି ଭୁବନେଶ୍ୱର, ସବୁବେଳେ ଡାକେ ଯେ କାଳିଆ ତାଙ୍କର କ'ଣ ଗୋଟେ ଉନ୍ନତି ହେଉ, ସେ ମୋତେ ଆଣନ୍ତୁ। ମୁଁ ଶୁଣିଛି ଅନୁଭୂତିର ଯେ ଆଗ ଲୋକ ପାଇଁ ଡାକିନେ ତୋର ଉନ୍ନତି ହୁଏ। ମୁଁ ସେଇଥିପାଇଁ ମୋତେ ଯିଏ ନେଇକି ଆସେ ମୁଁ ତା ନାଗି ଆଗେ ଡାକେ, ତାପରେ ମୋ ପାଇଁ ଡାକେ। ମୁଁ କେବେ ମୋ ପାଇଁ ଡାକେନି, କାହିଁକି ନା ଆପଣଙ୍କ କତିରୁ ମୁଁ ଶୁଣିଛି ଯେ ଆପଣ କାହା ପାଇଁ ଡାକିନେ ଆପଣ ପାଇବେ, ନ ଡାକିନେ ପାଇବେନି। ନିଜ ପାଇଁ ସବୁବେଳେ ଡାକନ୍ତୁନି, ଦୁନିଆ ପାଇଁ ଡାକନ୍ତୁ। ସେଇଥିପାଇଁ ମୁଁ ସବୁବେଳେ ଡାକେ। ଏତିକି ମୋର ଅନୁଭୂତି।
ଆଉ ଅନୁଭୂତି ଭିତରେ ଅନୁଭବ କଥା କହିକି ଜୟ ଜଗନ୍ନାଥ ଟିଭିରୁ ମାନେ ଶିଖୁଛନ୍ତି, ଅନୁଭବ କରୁଛନ୍ତି, ତାହା ବି ପ୍ରକାଶ କରୁଛନ୍ତି। କିନ୍ତୁ
ଆଜ୍ଞା।
କ'ଣ ନାଁ କହିଲେ ଗୋଟେ?
ଆପଣ କ'ଣ କହି ପଚାର?
ନା, ଆପଣ କ'ଣ କହିଲେ ଆଗ କୁହନ୍ତୁ, ତାପରେ ମୁଁ ଆପଣ ଅନ୍ୟମନସ୍କ ରହିଯାଉଛନ୍ତି।
ନା, ମୁଁ ବୁଝିପାରିଲିନି। ମୁଁ କାଳିଆ ପାଖକୁ ଚାଲିଗଲା ମନଟା, ମନଟା କାଳିଆ।
ଏ ଦ୍ୱାର ସେଇଆ, ଏଠି ଆସିଲେ ଆପଣ ଏଠା କ'ଣ ଭୁଲିବେ, ଘର ଭୁଲି ଯାଇଥିବେ।
ଆଜ୍ଞା ଆଜ୍ଞା।
ଏମିତି କେବେ ହେଇଛି ପିଲାମାନଙ୍କୁ ଆଣିଛନ୍ତି, ସ୍ୱାମୀକି ଆଣିଛନ୍ତି, ପୁଅକୁ ଆଣିଛନ୍ତି, ଆପଣ ଏଇଠି ସମସ୍ତେ ହଜି ଯାଇଛନ୍ତି?
ହଜି ଥରେ ମୁଁ ଆସିଛି, ହଜିଗନି, ମୁଁ ହଜିଗନି। ହଜିଗଲା ପରେ ମୁଁ ସେଇ ଭିତରେ ମୁଁ ଏତେ ଆସୁଛି କେମିତି ହଜିଲି, ବହୁତ ସେମାନେ ଖୋଜିଲେ, କିନ୍ତୁ ମୁଁ ଆସିକି ଜୁତା ଷ୍ଟାଣ୍ଡ କତର ଥାଏ। ଆମେ ସେଦିନ ଭୁବନେଶ୍ୱର ଫେରିବାର ଥାଏ, ସିଏ ମୋ ପାଇଁ ଆଣିଥାନ୍ତି ମହାପ୍ରସାଦ। ଆମେ ଜଷ୍ଟ ଭୁବନେଶ୍ୱର ପହଞ୍ଚୁଛେ, ସେଠି ଗୋଟେ ଜଗନ୍ନାଥଙ୍କର ପ୍ରବଚନ ଥିଲା, ଖାଇବାର ବି ଥିଲା, କିନ୍ତୁ ସେଠି 200 ଲୋକ ସେଇ ପ୍ରସାଦ ପାଇକି ସେଦିନ ଏତେ ସମସ୍ତେ ଆନନ୍ଦିତ ହେଲେ, ମୁଁ ଭାବିନି ସେଇ କାଳିଆ ହିଁ କଲେ।
ଆପଣ ସତସଙ୍ଗ ଯୋଗ ଦିଅନ୍ତି?
ଆଜ୍ଞା ଆଜ୍ଞା।
ହଉ, ଭଲ କଥା। ସବୁ ଆପଣ ମାର୍ଗରେ ଅଛନ୍ତି, ଭକ୍ତି ମାର୍ଗରେ ରୁହନ୍ତୁ। ସତସଙ୍ଗ, ଭକ୍ତ ସଙ୍ଗ ଏବଂ ସନ୍ଥ ସଙ୍ଗ କରିବା ଦ୍ୱାରା ହିଁ ଆତ୍ମସନ୍ତୋଷ ବୃଦ୍ଧି ପାଏ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ସକାଳେ ଉଠିନେ ମୁଁ ଆଖି ବୁଜିଥାଏ।
ଚ୍ୟାନେଲଟା ଚେଞ୍ଜ କରି କରି ମୋ ସ୍ୱାମୀ ଯଦି ନ୍ୟୁଜ୍ ଦେଇ ଦିଅନ୍ତି, ମୁଁ ଟିକେ ଅଶାନ୍ତି ହୁଏ ଯେ ମୁଁ ଆଗେ କାଳିଆକୁ ଦେଖି ସାରେ, ତାପରେ ଯାହାକୁ ଦେଖିବି, ତା ଆଗରୁ ଆଉ କାହାକୁ ନ ଦେଖେ।
ଆଜି ଘରେ କିଏ ଆପଣଙ୍କୁ ଦେଖୁଥିବେ?
ସ୍ୱାମୀ ଦେଖୁଥିବେ, ଶାଶୁ ଯଦି ଦେଖୁଥିବେ।
ସେ କିନ୍ତୁ ଘରେ ଗଲେ ଆପଣଙ୍କୁ ଗୋଟେ କଥା କହିବେ?
ଆଜ୍ଞା।
କହିଲେ କହିବେ?
ନା, ଯେଉଁ କହିବେ।
ନା, ଯେଉଁ ମୁହଁଟାକୁ ଟିକେ ସାମ୍ନାକୁ, ଅବଶ୍ୟ ଆମ ଲୋକ କହିବା କଥା, କିନ୍ତୁ ଆପଣ ମୋତେ ଚାହିଁ କହିଲେ ସ୍ୱାମୀ କ'ଣ ଦେଖିବେ? ଆପଣ ଜାଣିନାହାନ୍ତି, ଆପଣଙ୍କୁ କହିଲେ ହିଁ ଆପଣ ବୁଝିପାରିବେ। ତେଣୁ ମୁଁ ତ ଆଉ ସିଧା ଯେତେବେଳେ ଆପଣ ଠିଆ ଏମିତି ଏମିତି କରିପାରିବିନି ନାଇଁ। ହଉ, ସ୍ୱାମୀ ଦେଖିବ, ପୁଅ ଦେଖିବେ, ବନ୍ଧୁବାନ୍ଧବ ଦେଖିବେ, ତାହେଲେ କହିବେ ନାଇଁ ଠିକ୍ ହେଲା, ଅନୁଭୂତି ଠିକ୍ ହେଲା। ଘରେ ଯାଇ ଆଲୋଚନା ହେବ ନିଶ୍ଚିତ ନାଇଁ?
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବୁ।